ସମସ୍ତେ ଗୋଟିଏ ଗୁଡୁକୁ ଦେଖୁଛନ୍ତି। ତମେ ଯେମିତି କହିଲ, ଛଅ ସାତଟା ଗୁଡୁ ଏକାବେଳେ ପଳେଇ ଆଇଲେ।
ନାଇଁ, ଇକୋ ଦେଲି, ଓଜନ ଦରକାର ଟିକେ ଭାଇ।
ତାଙ୍କ ମେସିନ୍ ଖରାପ ହେଇଯାଇଛି କି? ଖରାପ ହେଇଯାଇଛି କି?
ଥରେ ଗୁଡୁ ଡାକିଲେ ହାତ ଆସିବ, ଆଉ ଥରେ ଚାରି ଥର ପାଞ୍ଚ ଥର ହାତ, ଗୋଡ, ମୁଣ୍ଡ, ଦେହ।
ନାଇଁ, ଥାଉ, ଆଉ ଆଗକୁ ଯାଉନି।
ତଳୁଆ କହିଲେ ଅଲଗା କଣ ହବ, ସେମିତି ନୁହେଁ। ତେବେ ଗୁଡୁଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ଆୱାଜ ଆସିବା ଦରକାର, ଜବରଦସ୍ତ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେହି ଭଲରେ ନାହାନ୍ତି।
ଆଉ ଟିକେ ଜୋରେ ହଉ ଭାଇ, ଆଉ ଥରେ ପଚାରିବି ମାଇକ୍ରୋସ୍କୋପ।
ଆଚ୍ଛା, କେମିତି ଅଛନ୍ତି ସମସ୍ତେ?
ଭଲ।
ମାତ୍ର ଦି ଜଣ ଭଲ ଅଛନ୍ତି, ଆଉ ସମସ୍ତଙ୍କର ଝାଡା ହଉଛି ବୋଧେ। କହିଦେଲେ କାଳେ ବାହାରିଯିବ, ସେଇଥିପାଇଁକା କହୁନାହାନ୍ତି।
ପ୍ରେସର କମ ନଉଛନ୍ତି।
ହେଁ?
ପ୍ରେସର କମ ନଉଛନ୍ତି।
ହଁ, ମୋବାଇଲ ଧରି ଠିଆ ହେଇଛ ନା, ଷ୍ଟୋରି ମେନସନ ମାରିବ ବୋଲି। ହଁ, ନା ମ, ଇଏ ସବୁ ପା ଆମରି ନିଜ ଲୋକ ବୋଧେ। ନା, ଆମରି ପା ନିଜରି ଲୋକ। ଇଏ ନା ଛାଡିକି ନା ନିଜେ ନିଜେ ଭାଇରାଲ ହେବେ ଆଗେ। ଓଡ଼ିଆ ମିର୍ଚି ଆଇଛି, SGTV ଆଇଛି, PPL news ନା ସିଏ ଆସିନି। ଆଉ କିଏ କିଏ ଆଇଛନ୍ତି? ବା ଭାସ୍କର, ସିଏ ତାଙ୍କୁ ଡାକିବାକୁ ପଡ଼ିବନି, ସିଏ ଅଟୋମେଟିକ ପହଞ୍ଚିଯିବେ। ଯଦି ସେ ଭିଡ଼ ଥିବ, ସେ ଟୋଟାଲ ବାଉଁଶରେ ବାନ୍ଧିକି ପୁରା ନେଇକି ଏମିତି ଥୋଇଦେବେ। ସିଏ ନିଜେ ନ ଦେଖାନ୍ତୁ, କିନ୍ତୁ ବାଉଁଶ ସହିତ ତାଙ୍କ ବୁମ୍ ଦେଖାଯିବ। ଭାସ୍କର ଆସିଛନ୍ତି କି?